ଆମେ ଏବେ ଯାଉଛୁ ସେଇ ଯେଉଁ ଘର ଦେଖିବାକୁ, ବଙ୍ଗଲୋ ଦେଖିବାକୁ। ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି ରେଣ୍ଟିଂ ବିଷୟରେ। ଘରେ ଜର୍ମାନୀରେ କେମିତି ରେଣ୍ଟିଂ ସିଷ୍ଟମ୍ ଥାଏ ଆଣ୍ଡ ସ୍ପେଶାଲି ସିଟି ମାନଙ୍କରେ। ମୋର କ୍ରିସମସ୍ ଟ୍ରି ରେଡ଼ି ହେଇଯାଇଛି। ବଲ୍ସ ଯାହା ବି ଡେକୋରେସନ୍ର ମଗାଇଥିଲି ସବୁ ଆସିଯାଇଛି। ଆପଣଙ୍କୁ ଏବେ ମୁଁ ସେୟାର କରୁଛି, ଦେଖନ୍ତୁ। ଆଣ୍ଡ ରେଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ୟାର ରେଣ୍ଟ ଥିଲା 2500 ୟୁରୋ। ଏଇଠି ମୋ କୁକି। କୁକି, ସେ ହାଏ। Hi everyone, very good morning. Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 8:45 ଆଣ୍ଡ ଟେମ୍ପରେଚର୍ ଅଛି -1। ଏବେ ମାଇନସ୍କୁ ପଳେଇ ଆସିଲାଣି। ସୋ ଏବେ ଯାଉଛି ମୁଁ କୁକିକୁ, ମୋ ଝିଅକୁ କିଣ୍ଡର ଗାର୍ଡ଼େନରେ ଛାଡ଼ିବାକୁ। ଆଣ୍ଡ ଏଇଠି ମୋ କୁକି। କୁକି, ସେ ହାଏ। ସୋ ଚାଲନ୍ତୁ ଯିବା, ଛାଡ଼ିକି ଆସିବା, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ହାଇ ଏଭ୍ରିୱାନ୍, ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 10:15। କୁକିକୁ ଛାଡ଼ି ଦେଇକି ଆସିଥିଲି ବ୍ରେଡ଼୍ ନେଇକି। ତ ଆମେ ବ୍ରେଡ଼୍ ବଟର୍ ଜାମ୍ ଖାଇଦେଲୁ ଆଜ୍ ଏ ବ୍ରେକଫାଷ୍ଟ। ଇଏ ଏବେ ଖାଉଛନ୍ତି ଆଣ୍ଡ ମିଟିଂରେ ଅଛନ୍ତି। ଦେନ୍ ଏବେ ମୋର 11ଟା ବେଳେ ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ନର୍ମାଲ୍ ଚେକଅପ୍ ଆପଏଣ୍ଟମେଣ୍ଟ, ତ ମୁଁ ନେଇଯାଇଥିଲି। ତ ସେଠିକି ମୁଁ ଯିବି, ଡକ୍ଟର ପାଖକୁ ଯିବି। ତାପରେ ଅଛି ଆଉ କ'ଣ ପ୍ଲାନ୍ ଅଛି ଆଜି? ଆକ୍ଚୁଆଲି ବହୁତ ବିଜି ବିଜି ପ୍ଲାନ୍ ଅଛି। ଆଣ୍ଡ ଆଜି ଆମେ ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବୁ, ଜର୍ମାନରେ ରେଣ୍ଟିଂର ସିଷ୍ଟମ୍ କେମିତି ଥାଏ। ଆକ୍ଚୁଆଲି ଆମେ ମାନେ ଓଭିୟସଲି ଆମେ ବହୁତ ବଢ଼ିଆ ଘରେ ରହୁଛୁ, ସବୁ ବଢ଼ିଆ ଅଛି, ପୁରା ସେଣ୍ଟର ପ୍ଲେସ୍, ସବୁ ଭଲ ଅଛି। ବଟ୍ ମୁଁ ସମହାଉ କେଉଁଠି ନା କେଉଁଠି ଗୋଟେ ଖୋଜୁଥିଲି କି ଗାର୍ଡ଼େନ୍ ବାଲା ଘର ଥିଲେ ବହୁତ ଭଲ ଲାଗନ୍ତା, କାହିଁକିନା କୁକୁ ଟିକେ ଏବେ ବଡ଼ ହେଲାଣି, ତ ଖେଳିବା ପାଇଁକି ଆଣ୍ଡ ସେଣ୍ଟର ପ୍ଲେସ୍ରେ, and which is very difficult to find a proper apartment or house ଆପଣଙ୍କ ମନପସନ୍ଦର ଆଣ୍ଡ ସେଣ୍ଟର ପ୍ଲେସ୍ରେ ଆକ୍ଚୁଆଲି। ତ ଗୋଟେ ଭଲଟେ ମିଳିଛି, ଦେଖିଛୁ ଆଣ୍ଡ ଆପ୍ଲିକେସନ୍ ପକାଇଥିଲୁ। So the company invited us. ଆଜି ଇନଭାଇଟ୍ କରିଛନ୍ତି 3ଟା ଗୋଟେ ବେଳକୁ, ତ ଘର ଆପଣ ଆପାର୍ଟମେଣ୍ଟ, ସରି, ହାଉସ୍ ଭିଜିଟ୍ କରିବା ପାଇଁକି। ତ ଆପଣମାନଙ୍କୁ ବି ନେଇକି ଯିବି, ଦେଖେଇବି କେମିତିଆ ଘର ଆମେ ଦେଖିଛୁ। ଭଲ ଅଛି, ତଳ ଘର, ଗାର୍ଡ଼େନ୍ ଅଛି, ସବୁ ଭଲ ଅଛି। ଫଟୋରେ ତ ମସ୍ତ ଦେଖାହେଉଛି ଆଣ୍ଡ ନୂଆ ଘର ଅଛି। ସୋ ସେଇଟା ଆପଣଙ୍କ ସହିତ ସେୟାର କରିବି ଆଣ୍ଡ କିଛି ଟିପ୍ସ, ଇନଫର୍ମେସନ୍ ବି ସେୟାର କରିବି, କେମିତି କ'ଣ ରେଣ୍ଟିଂ ସିଷ୍ଟମ୍ ଥାଏ, କ'ଣ ବି ଥାଏ, କେତେ ପ୍ରାଇସ୍ ଅଛି, ଏଭ୍ରିଥିଙ୍ଗ। ସୋ କଣ୍ଟିନ୍ୟୁ କରନ୍ତୁ ଏଇ ବ୍ଲଗ୍ଟାକୁ। ଆଉ ରହିଲା ଆଉ କ'ଣ ଅପଡ଼େଟ୍ ଅଛି? ମୋର କ୍ରିସମସ୍ ଟ୍ରି ରେଡ଼ି ହେଇଯାଇଛି। ବଲ୍ସ ଯାହା ବି ଡେକୋରେସନ୍ର ମଗାଇଥିଲି ସବୁ ଆସିଯାଇଛି। ଆପଣଙ୍କୁ ଏବେ ମୁଁ ସେୟାର କରୁଛି, ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ଦେଖାହେଉଛି। ସୋ ମୁଁ ଏବେ ଯିବି ଡକ୍ଟରଙ୍କ ପାଖକୁ, ତାପରେ ଆସିବି ଘରକୁ। ଘରକୁ ଆସିକି ଲଞ୍ଚ କରିକି ତାପରେ ଆମେ ବାହାରିବୁ ଘର ଦେଖିବାକୁ ଆଣ୍ଡ ଆପଣମାନଙ୍କ ସହିତ ବି ସେୟାର କରିବି। ସୋ ଚାଲନ୍ତୁ। ହାଇ ଏଭ୍ରିୱାନ୍, ସୋ ମୁଁ ଆପଣଙ୍କ ସହିତ ବହୁତ ସମୟ ପରେ କଥା ହେଉଛି। ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟରଙ୍କ ପାଖରେ ମୋର ପଳେଇ ଆସିଲିଣି କେତେବେଳୁ, ଚେକଅପ୍ ହେଇଗଲାଣି। ସୋ ଦେନ୍ ଆମେ ଏବେ ବାହାରୁଛୁ, ଯେମିତି ଆପଣଙ୍କୁ ମୁଁ କହିଥିଲି ଆମେ।
ଆଗରେ ଦେଖ କୋଉ ଗାଡ଼ି।
ଗାଇଜ୍, ଦେଖନ୍ତୁ।
ଜର୍ମାନୀରେ ଫନି ଫନି ଗାଡ଼ି ଦେଖିବାକୁ ମିଳେ। ଏଇଟା କୋଉ ଗାଡ଼ି କି?
ଏଇଟା ଛୋଟ ଟ୍ରାକ୍ଟର ବି କହିବନି ତ।
ଛୋଟ ଟ୍ରାକ୍ଟର ପରିକା ଦେଖାଯାଉଛି ନା?
ପୁରା ତଳୁଆ ହେଇକି ଅଛି।
ସାଉଣ୍ଡ ବି ଟ୍ରାକ୍ଟର ଆସୁଛି।
ହଁ। ସୋ ଗାଇଜ୍, ଦେଖନ୍ତୁ, ବହୁତ ଥଣ୍ଡା ହଉଥିବ, ଚାରିଆଡ଼ୁ ଖୋଲା ଅଛି।
ହଁ, ଦେଖ।
ସୋ ମୁଁ ଯେମିତି କହିଥିଲି ଆପଣଙ୍କୁ, ଆମେ ଏବେ ଯାଉଛୁ ସେଇ ଯେଉଁ ଘର ଦେଖିବାକୁ, ବଙ୍ଗଲୋ ଦେଖିବାକୁ। ଆଣ୍ଡ ଆକ୍ଚୁଆଲି ଆମେ କିଛି ଘର ଖୋଜୁନୁ, ଆମେ ବହୁତ ବଢ଼ିଆ ସେଣ୍ଟର ପ୍ଲେସ୍ରେ ଅଛୁ। ବଟ୍ ସମହାଉ ମାଇଣ୍ଡରେ ଚାଲିଛି କି ଗୋଟେ ସିଙ୍ଗଲ ହାଉସ୍ ରହିଲେ ଭଲ ହୁଅନ୍ତା କୁକୁ ପାଇଁକି, ଯେହେତୁ ସେଠି ଖେଳିବାକୁ ତାକୁ ଟିକେ ଗାର୍ଡ଼େନ୍ ଫାର୍ଡ଼େନ୍ ମିଳିବ। ତ ଏଇ ଘରଟା ବଢ଼ିଆ ମିଳିଛି, ସେଣ୍ଟର ପ୍ଲେସ୍ରେ ଅଛି। ଆମେ ଏଇଠୁ ଯେଉଁ ରହୁଛୁ, ଏଇଠୁ ଗାଡ଼ିରେ 14 ୟା 18 ମିନିଟ୍ସ ଅଛି ନା, 18 ମିନିଟ୍ସ ଅଛି। ଆଣ୍ଡ ଭଲ ଅଛି, ସବୁ ଭଲ ଅଛି। ଫଟୋରେ ତ ଭଲ ଦେଖାହେଉଛି। ସୋ ଯଦି ହେବ ମୁଁ ଆପଣଙ୍କୁ ବି ଦେଖେଇବି। ଦେନ୍ ୟା, ଆଣ୍ଡ ଏଇଠି ତାଲିନୀ ପ୍ରସାଦ ମିଶ୍ର। ତମେ କ'ଣ କିଛି କହିବାକୁ ଚାହୁଁଛ କି?
Alles gut.
Alles gut. So guys, ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି ରେଣ୍ଟିଂ ବିଷୟରେ। ଘରେ ଜର୍ମାନୀରେ କେମିତି ରେଣ୍ଟିଂ ସିଷ୍ଟମ୍ ଥାଏ, ଆଣ୍ଡ ସ୍ପେଶାଲି ସିଟି ମାନଙ୍କରେ it's so difficult ଆପଣଙ୍କୁ ଆପଣଙ୍କ ମନପସନ୍ଦର ଘର ମିଳିବା, କାହିଁକି ନା ଏକରେ ସିଟିରେ ତ ବହୁତ ଡିଫିକଲ୍ଟ। ଯଦି ଗୋଟିଏ ଘର ଆଭେଲେବୁଲ୍ ହେଲା, ଏଠି ଓନର୍ ମାନେ ବି ପକାନ୍ତି, ଯେଉଁଟାକି ବହୁତ ରେୟାର। ମୋଷ୍ଟଲି ଓନର୍ ମାନେ କମ୍ପାନୀକୁ ହ୍ୟାଣ୍ଡ ଓଭର କରିଦିଅନ୍ତି। ସୋ କମ୍ପାନୀ ସବୁକିଛି ଅପରେଟ୍ କରନ୍ତି, ଆପଣଙ୍କର ମେଣ୍ଟେନାନ୍ସଠୁ ନେଇକି ଘରର ରେଣ୍ଟଠୁ ନେଇକି ଏଭ୍ରିଥିଙ୍ଗ, ଆଡ଼ଭର୍ଟାଇଜଠୁ ନେଇକି ଏଭ୍ରିଥିଙ୍ଗ। ତ କମ୍ପାନୀ ଯେତେବେଳେ ପୋଷ୍ଟ କରିବେ, ୱେବସାଇଟ୍ ଅଛି ଘରର, ତାକୁ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି। ତ ସେଇଠି ଆପଣ ଦେଖିଲେ, ଆପଣଙ୍କୁ ଯଦି ସେ ଘରଟା ପସନ୍ଦ ଆସିଲା, ଦେନ୍ ଆପଣ ତାକୁ ଆପ୍ଲିକେସନ୍ ଦେବେ କି ଆପଣଙ୍କର ଇନଫର୍ମେସନ୍ ଆପଣ ମେସେଜରେ ଦେବେ, କଲ୍ କରିପାରିବେ ୟା ତ ମେସେଜରେ ହିଁ ଅବଭିୟସଲି ଦେବାକୁ ପଡ଼ିବ। ତ ଆପଣ ସେଣ୍ଡ କରିବେ ଆପଣଙ୍କ ବିଷୟରେ, ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣ କେତେ ଜଣ ରହୁଛନ୍ତି, ଏଭ୍ରିଥିଙ୍ଗ, ଆପଣଙ୍କର ସାଲାରୀ କେତେ, ଏଭ୍ରିଥିଙ୍ଗ। ତ ତାପରେ ସେମାନେ ଯଦି ଆପଣ ସୁଇଟେବୁଲ୍ ହେଲେ, ଦେନ୍ ସେମାନେ ଡାକିବେ ଆପଣଙ୍କୁ ଘର ଭିଜିଟ୍ କରିବାକୁ। ତା ମାନେ ନୁହେଁ ଯେ ଆପଣଙ୍କୁ ଘର ମିଳିଯାଇଛି। ତ ଗୋଟେ ଘର ପାଇଁକି ସିଟିରେ ବେଶୀ ଡିଫିକଲ୍ଟ ହୁଏ, କାହିଁକିନା ବହୁତ ଗୁଡ଼ିଏ ଆପ୍ଲିକାଣ୍ଟ ଥାଆନ୍ତି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଘର ମିଳିବ କି ନା ନାହିଁ ବି ସେଇଟା ବି ଡାଉଟ୍ ଅଛି।
ଆମେ ଯେତେବେଳେ ଡୁସେଲଡର୍ଫରେ ଘର ଖୋଜୁଥିଲେ, ଆମେ ଯେତେବେଳେ ଯାଉଥିଲେ ଗୋଟେ ଆପାର୍ଟମେଣ୍ଟ ଭିଜିଟ୍ କରିବାକୁ, ଆମ ପରିକା କପୁଲ ପ୍ରାୟ 10-12ଟା କପୁଲ।
10-12ଟା କପୁଲ ଲାଇନରେ ଠିଆ ହେଇଥିବେ। ଆଣ୍ଡ ଆମକୁ ଯେଉଁ ଘରଟା, ଏଇଟା ଯେଉଁ ରହୁଛୁ, ଏଇଟା ଆମର ସେକେଣ୍ଡ ଲିଷ୍ଟରେ ଥିଲା, ୱିଶ୍ ଲିଷ୍ଟରେ ସେକେଣ୍ଡରେ ଥିଲା। ଯେଉଁଟା ଫାର୍ଷ୍ଟରେ ଥିଲା ସେଇଟା ଆମକୁ ମିଳିଲାନି ବି। ସେଥିରେ କିଛି ସେମିତି ରିଜନ୍ ନାହିଁ କି ଆପଣଙ୍କୁ ସେ କ'ଣ ପାଇଁକି ଦେଲେନି। ଆଣ୍ଡ ଆପଣ ଏଠି ଚୁଜ୍ କରିବେନି ଆପଣଙ୍କୁ କେଉଁ ଘର ଦରକାର, ସ୍ପେଶାଲି ସିଟି ମାନଙ୍କରେ। ୟା ତ ଆପଣ ୱେଟ୍ କରିବେ ଆଣ୍ଡ ସାଙ୍ଗେ ସାଙ୍ଗେ ଘର ଆସେ, ସାଙ୍ଗେ ସାଙ୍ଗେ ଯଦି ତାଙ୍କର ରିକ୍ୱାରମେଣ୍ଟ ଫିଲ୍ ହେଇଗଲା କି ଓକେ 10-20 ଜଣ ହେଇଗଲେ ଦେଖିବା ପାଇଁ, ସେମାନେ ଆଡ଼୍ ଉଡ଼େଇ ଦେବେ, ଡିଲିଟ୍ କରିଦେବେ ପୋର୍ଟାଲରୁ। ସୋ ଆମେ ଏବେ ଯେଉଁ ଯାଉଛୁ ବଙ୍ଗଲୋଟା ଦେଖିବାକୁ, ସେଇଟା ଜଷ୍ଟ ଆସିଥିଲା। ମୁଁ ଏମିତି ଆପ୍ ଅନ୍ କରିଥିଲି, ଦେଖିଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ପଠାଇଥିଲି। ସୋ ଫର୍ମ ଫିଲ୍ଅପ୍ କରିକି ସବୁ କିଛି ସାରିଦେଲି। ଆଣ୍ଡ ତାଙ୍କର ଏଲିଜିବିଲିଟି ସେ ଘର ପାଇଁକି ବି ବହୁତ ଗୁଡ଼ିଏ ଥିଲା କ୍ରାଇଟେରିଆ। ମିନିମମ୍ 2 ବର୍ଷ ରହିବେ, କାହିଁକିନା ନୂଆ ଘର ଅଛି। ଆଣ୍ଡ ଦେନ୍ ସାଲାରୀର ବି ଥିଲା କି ସାଲାରୀ ମିନିମମ୍ 6.5 ଲ୍ୟାକ୍ସରୁ ଅଧିକା ହେଇଥିବା ଦରକାର। ଆଣ୍ଡ ଫାଇନାନ୍ସ ଆପଣଙ୍କର ଯେମିତି ଆମର ଇଣ୍ଡିଆରେ ଅଛି ସିବିଲ୍ ରେକର୍ଡ଼ ପଜିଟିଭ୍ ଥିବା ଦରକାର, ତ ଏଠି ଜର୍ମାନୀରେ ଅଛି ସୁଫା ପଜିଟିଭ୍ ଥିବା ଦରକାର। ନେଗେଟିଭ୍ ସୁଫା ଆପ୍ଲିକାଣ୍ଟ ସିଲେକ୍ଟ ବି ହେବେନି। ସୋ ଏମିତି ସବୁ ବହୁତ ଜିନିଷର କ୍ରାଇଟେରିଆ ଥିଲା। ତ ଆଜି ଆମେ ଯାଉଛୁ, ବହୁତ ଲୋକ ବି ମେ ବି ଆସିଥିବେ ୟା ତ ନେକ୍ସଟ ଆପଏଣ୍ଟମେଣ୍ଟ ଥିବ। ଆମେ ଜାଣିନୁ ଆମକୁ ସେ ଘର ମିଳିବ ନା ନାହିଁ। ସୋ let's C, ଯଦି ସବୁକିଛି ପଜିଟିଭ୍ ହେଲା ଆଣ୍ଡ ଆମକୁ ପସନ୍ଦ ଆସିଲା ଆଣ୍ଡ ଯଦି କିଛି ହେଲା, ଆଗକୁ କଥା ବଢ଼ିଲା, ଦେନ୍ ଆପଣଙ୍କୁ ମୁଁ ଡେସ୍କ୍ରାଇବ୍ କରିବି କେତେ କ'ଣ ରେଣ୍ଟ ଅଛି, କେମିତି କ'ଣ ଥାଏ।
ବଟ୍ ଆମେ ବହୁତ ଭଲ ପରିସ୍ଥିତିରେ ଏଇଥିପାଇଁ ଅଛୁ କି ଆମେ ଏବେ ଇମିଡ଼ିଏଟ୍ ଘର ଖୋଜୁ। ଯେତେବେଳେ ଆପଣ ଇମିଡ଼ିଏଟ୍ ଘର ଖୋଜୁଥିବେ, ସେତେବେଳେ ଆପଣଙ୍କୁ ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ ପ୍ରିଫରେନ୍ସ ଆପଣ ତ ଆମେ ଏବେ ସେଇ ପରିସ୍ଥିତିରେ ଅଛୁ କି ଓକେ, ଆମକୁ ଏଇଟା ଦରକାର, ମିଳିଲେ ଯିବା, ନହେଲେ
ମିଳିବ, ନେଇଯିବେ। ନହେଲେ ନାହିଁ। ସେମିତି କିଛି ଇଏ ନାହିଁ କି ଅର୍ଜେନ୍ସି ନାହିଁ କି ହଁ ଯାହା ମିଳୁଛି ସାଙ୍ଗେ ସାଙ୍ଗେ ନେଇଯାଅ। ସୋ ୟେସ୍, ସୋ ଗାଇଜ୍, ଏଇଟା ହେଉଛି ଯେଉଁଠି ଘର ଅଛି ସେ ଏରିଆ। ଆଣ୍ଡ ଗଛ ଦେଖନ୍ତୁ, ପୁରାପୁରି ଟାଙ୍ଗ ଟାଙ୍ଗ ହେଇଯାଇଛନ୍ତି, ସବୁ ପତ୍ର ନାହାନ୍ତି।
ନଣ୍ଡା ହେଇଯାଇଛନ୍ତି।
ନାଣ୍ଡୁ ହେଇଯାଇଛନ୍ତି, ନାଣ୍ଡୁ। ଷ୍ଟପ୍।
ମୋର ତ ମୁଁ ଜାଣିନି କି ଷ୍ଟପ୍ ବୋଲି।
ଏ ତାରିଣୀଙ୍କର ନୁହେଁ, ତାରିଣୀ।
ବେଳେ ଖସିଯାଏ। ମୋର ଗୋଟେ ଆସିବ red light।
ଆଙ୍କର ସବୁବେଳେ ଗାଡ଼ି ଖସିଯାଇ ବହୁତ ଫାଇନ୍ ଦଉଛନ୍ତି।
ମୋର ଗୋଟେ ଆସିବ, ମୁଁ ଏଠି ରେଡ୍
ଇଏ ଫାଇନରେ ପୁରା ମାନେ
ପାପ, ରେଡ୍ ଲାଇଟ୍ କ୍ରସ୍ କଲା ମାନେ
ରେଡ୍ ଲାଇଟ୍ ଗାଡ଼ି ବିଷୟରେ ନା ଟ୍ରାଫିକ୍ ବିଷୟରେ ତାରିଣୀ ଗୋଟେ ବ୍ଲଗ ବନେଇବେ।
ହଁ, ରେଡ୍ ଲାଇଟ୍ କ୍ରସ୍ କରିବା ସବୁ ଜିନିଷର ଫାଇନ୍ ଅଛି ଆଉ କନସିକ୍ୱେନ୍ସେସ୍, ରେଡ୍ ଲାଇଟ୍ ପାସ୍ କରିବାର ମାନେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପଳେଇବ। ଆମର ରିସେଣ୍ଟଲି 2 ମାସ ତଳେ ଗୋଟେ ରେଡ୍ ଲାଇଟ୍ କ୍ରସ୍ ହେଇଥିଲା।
ଆଣ୍ଡ ତାରିଣୀ ପ୍ରତି ମାସରେ ଯଦି ତାଙ୍କର ହେଲା, 2 ମାସ 3 ମାସରେ ଆମର ଯାଏ ପାଖାପାଖି 200 ୟୁରୋ ଖଣ୍ଡେ ତ ଆମର ଯାଏ।
ଆରେ, ମୁଁ ଟ୍ରାଭେଲ ବି ତ କେତେ କରୁଛି।
ଟ୍ରାଭେଲ ବି କରୁଛନ୍ତି, କାହିଁକିନା କୋଉଠି କୋଉଠି ନା ମୋବାଇଲ ହିଡେନ୍ କ୍ୟାମେରା ରଖିଥାନ୍ତି। ଆଣ୍ଡ ଯଦି ଆପଣଙ୍କର କ୍ରସ୍ ହେଲା ସ୍ପିଡ ଲିମିଟ୍, ତାହେଲେ ଗଲା।
ସ୍ପିଡ ଲିମିଟ୍, ଟିକେ ହାଇୱେରେ ଟିକେ
ଆଙ୍କର ଟିକେ ଖସିଯାଏ ଗାଡ଼ି ଆଉ।
ଖସିଯାଏ ଆଉ।
ସୋ ଗାଇଜ୍, ଏଇଟା ହେଉଛି ଲୋକାଲିଟି। ଓହୋ, ଏଇଟା ସେ ସାଇକେଲ କ'ଣ ଥୁଆ ହେଇଛି?
ଏଇଠି ଆପାର୍ଟମେଣ୍ଟ ରହୁଛନ୍ତି ତ।
ତାହେଲେ ଏଇଟା ତ ଆମର ନୁହେଁ।
ଆଉ ଏଇଟା କେବଳ ତମର ନୁହେଁ। ଲୋକ ବି ଆସୁଛନ୍ତି ଦେଖିବାକୁ। ଲୋକ ବହୁତ ଆସୁଛନ୍ତି ଦେଖିବାକୁ।
ସୋ ଗାଇଜ୍, ଲୋକ ବହୁତ ଆସୁଛନ୍ତି। Hello. No, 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 ମଜା ଆସିଲାନି। ମୁଁ ଭାବିଥିଲି ଏଇ ଯେଉଁ ଗାର୍ଡେନଟା ଦେଖୁଛନ୍ତି ନା, ମୁଁ ଭାବିଥିଲି ଏଇଟା ଆମର, ବଟ୍ ନୋ।
ନା।
ଏଟା ବି no guys, no.
There is no privacy. I mean, this is the garden, but then apartment ଲୋକ ବି ତମକୁ ପୁରା ଦେଖିବେ।
ୟେସ୍। ତ ଏଇ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ମୁଁ ବି ଭାବିଥିଲି କି ପୁରା ଏଇଟା ଲକ୍ ଥିବ।
ଲକ୍ ଥିବ and it's all yours.
ହଁ।
କାରଣ ସେ ଦେଖେଇ ବି ଥିଲା କି ଏଇ ପୁରା ସାମ୍ନାଟା।
ପୁରା ସାମ୍ନା ତମର। Hello.
Hello.
Wäre dieser Bereich. Das gehört alles Ihnen.
Ja.
Sie können die Terrasse nutzen. Können wir reingehen. Die Dusche, die ist auch relativ groß. Schauen Sie sich die mal an. Die wird von
Ach so.
Hier ist die Küche. Wir haben die Möglichkeit, beide Türen aufmachen und die Terrasse zu nutzen. Die Küche würde dann hier in die Ecke kommen. Das ist die Wohnküche. Dann haben wir hier Küche, Wohnküche, Genau.
Das ist die Küche? Okay.
Da kommt immer Tageslicht rein, das ist das Schöne.
Ja. Aber man kann auch dunkel machen.
Nee. Ja.
Das ist das Schlafzimmer.
Genau.
Okay.
Ja. Können Sie das Schlafzimmer, das Kinderzimmer ist jeweils diese Wege. Da kann ich morgen machen, Platz. Genau. Und wenn die Sonne richtig scheint, kommt richtig viel Licht hier rein. Ja, es kommt viel Licht. Das ist ja genau die Terrasse da. Die können wir gleich von der Terrasse gucken. Das sind die Lichteinlässe von der Terrasse.
Ja. Ja, gut.
Sie wohnen jetzt wo? Auch in Düsseldorf.
Ja.
Ja. Das ist komplett neu gebaut worden. Hier, die
Ja. Die Energie, alle gut.
Genau, also alles auf dem neuesten Stand. Das Haus wurde komplett neu renoviert. Da haben schon welche gewohnt, da wurde raus und dann ist alles neu gemacht worden. Aber hier hat noch keiner gewohnt. Das ist komplett neu.
Bad.
So guys, ଆମର ସରିଗଲା ଦେଖା।
I have mixed feeling.
ମୋର ଫିଲିଂ ବିଲକୁଲ ବି ନେଗେଟିଭ।
ମୋର ମିକ୍ସ ଫିଲିଂ।
ତମର କ'ଣ ପାଇଁ ମିକ୍ସ ଫିଲିଂ ଅଛି? ତଳ ଦୁଇଟା ରୁମ୍ ଦେଖିକି। ଯେଉଁ ମୁଁ ଯାହା ବି ଭିଡ଼ିଓ କରିଛି, ଆପଣ ଦେଖିବେ ରୁମ୍ ଗୁଡ଼ାକ। ମୋର ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି kitchen, open kitchen, but open kitchen ପାଇଁକି ବି ନା ବହୁତ ହି କମ୍ ସ୍ପେସ୍ ଅଛି। ତାପରେ ହେଉଛି ସେକେଣ୍ଡ ହେଉଛି ମୋତେ ପସନ୍ଦ ଆସିଲାନି ୟାର, ଗୋଟେ ନିଜର ପ୍ରାଇଭେସି ରହିବନି, ମୁଁ ମୋର ପାଇଜାମାରେ ଘିରଘିର ହେଇକି ବୁଲି ପାରିବିନି। No.
ଲୋକମାନେ ତ ରହିବେ।
ତ ତାରିଣୀ ଆସିବେ।
ତାଙ୍କ ଆଗରେ କ'ଣ ଶର୍ମା?
ତ ମୋତେ ମଜା ଆସିଲାନି। ଆପଣ ଦେଖିଲେ, ଆକ୍ଚୁଆଲି ଆଟଲିଷ୍ଟ ଯଦି କଭର୍ ହେଇକି ଥାନ୍ତା ନା, ଫିର୍ ବି it's okay ଥାନ୍ତା।
ସେ ଯୋଉ
ସେ ସାଇକେଲ ଅଛି।
ସେ ଯୋଉ ଆପାର୍ଟମେଣ୍ଟର ବାଲକୋନି ଗୁଡା ଆମ ଘରକୁ ପୁରା ଡାଇରେକ୍ଟ
ଆମ ଘରକୁ ପୁରା ଡାଇରେକ୍ଟ ଦେଖୁଛନ୍ତି, ତ ସେଇଟା ପ୍ରାଇଭେସି ବିଲକୁଲ ନାହିଁ। ଇଭେନ୍ ରାତି ଫାତିରେ ପୁରାପୁରି ଦେଖାଯିବ ଡ୍ରଇଂ ରୁମ୍ରେ ତମେ କ'ଣ କରୁଛ।
Location and everything.
Location ବହୁତ ବଢ଼ିଆ ଅଛି। 3 ମିନିଟ୍ସରେ ଯେମିତି ଆମର ତଳେ U-Bahn ରହୁଛି, ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍।
ଯୋଉମାନେ ବି IT ରେ ଜବ୍ କରୁଛନ୍ତି ଗାଇସ୍, ସେଇଟା ଭୋଡାଫୋନର ହେଡକ୍ୱାର୍ଟର।
ସେଇଟା ହଁ, ଇଣ୍ଡିଆରେ ଭୋଡାଫୋନ୍ ଅଛି ଆଣ୍ଡ ଏରିକ୍ସନ୍ ବି ଏଠି ଅଛି।
ଇଣ୍ଡିଆରେ ଅଛି ନା ଭୋଡାଫୋନ? ହଁ, ଭୋଡାଫୋନଟା ଜର୍ମାନ କମ୍ପାନୀ ନା?
Yes.
ତାର ହେଡକ୍ୱାର୍ଟରଟା ଡୁସେଲଡର୍ଫରେ ଅଛି।
ତା ହେଡ଼କ୍ୱାର୍ଟର ଡୁସେଲଡର୍ଫରେ। ଏଇଟା ତ ହେଉଛି। ଆଣ୍ଡ ରେଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ୟାର ରେଣ୍ଟ ଥିଲା
2500।
2500 ୟୁରୋ, ୟେସ୍।
ଆପଣ କହିବେ କେମିତି ଆପଣଙ୍କୁ ଲାଗିଲା? ମୋତେ ମଜା ଆସିଲାନି। ସୋ ଗାଇଜ୍, ମୁଁ ଆଣ୍ଡ କୁକି ଆସି ଘରେ ପହଞ୍ଚିଗଲୁ। କୁକି ଏବେ ଗୋଟେ ବାନାନା ଖାଇଲା, ଆଉ କ'ଣ ଟିକେ ପାଟି ଚାକୁଳେଇଛି। ତ କୁକି, ଏ କୁକି।
ବାପାକୁ ସେଠୁ ବେଦଖଲ କରାହେଇଛି।
ଆଣ୍ଡ ପାପି ଏଇଠି।
ବାପା ଗେଟ୍ ଆଉଟ୍।
ହଁ, ତ ଘର ବିଷୟରେ ତମର କ'ଣ କହୁଥିଲ? ଓକେ ଓକେ ଯୋଉଟା କହୁଥିଲ।
ମୁଁ କହିଲି ଚଳେଇଦବା ଆଉ।
କାହିଁ ଚଳେଇଦବ? ଆମେ କ'ଣ ଖରାପରେ ଅଛନ୍ତି?
ନା।
ଦେନ୍ why ଚଳେଇଦବ?
ଭଲ ଲାଗୁନି। ସାମ୍ନାରେ ବାହାରକୁ ଲାଗୁଛି ତମେ ଆଉ କାହା ଘର ପଛଆଡ଼େ ବାରିଆଡ଼େ ଅଛି।
ବାରିଆଡ଼େ, ଏକ୍ଜାକ୍ଟଲି, ବାରିଆଡ଼େ ହିଁ ଲାଗୁଛି। ଆଣ୍ଡ ସମସ୍ତେ ତମକୁ ଦେଖିବେ, ପୁରା ବ୍ରହ୍ମାଣ୍ଡ, ସେ ପୁରା ଆପାର୍ଟମେଣ୍ଟରେ ଯେତିକି ଅଛନ୍ତି ସବୁ ତମକୁ ଦେଖିବେ।
ଦେଖ, because କିଛି ପ୍ରାଇଭେସି।
କିଛି ପ୍ରାଇଭେସି ନାହିଁ। ସୋ ଗାଇସ୍, ଆମର ଡିସ୍କସନ୍ ଆମେ ଅଲରେଡ଼ି କରିଥିଲୁ। ମୋତେ ବିଲକୁଲ ବି ପସନ୍ଦ ଆସିଲାନି। ଫଟୋରେ ବଢ଼ିଆ ଦେଖାହେଉଥିଲା, ବଟ୍ ଗଲାବେଳେ ଯେମିତି ଦେଖିଲେ ଆପଣ କି କିଛି ପ୍ରାଇଭେସି ନାହିଁ। ସେଇଠି ସାଇକେଲ ଅଛି, ସେମାନେ ଆପାର୍ଟମେଣ୍ଟର ବି ଆସିକି ନେଇପାରିବେ, ତ ଆମର କିଛି ନାହିଁ ପ୍ରାଇଭେସି। ଆଣ୍ଡ ସେ ଆପାର୍ଟମେଣ୍ଟର ବାଲକୋନି ସେ ପଛଆଡ଼େ ଅଛି, ସୋ ସେମାନେ ଯିଏ ବି ବାଲକୋନିରେ ବସିବ ସେ ପୁରାପୁରି ଦେଖିପାରିବ। ସୋ ଆମେ ବହୁତ ବଢ଼ିଆରେ ଅଛୁ, ବଢ଼ିଆ ଘର ଆମର ଅଛି, ଦୁଇଟା ବାଲକୋନି ଅଛି। So yeah, it's good. And square meter ଘରର ସେମ୍ ହିଁ ଥିଲା, ତାର ବି ସେମ୍ ଥିଲା।
ହଁ, 96 ମାନେ 10 ସ୍କୋୟାର ମିଟର।
ଅଧିକା ଥିଲା ବାକି।
ସ୍କୋୟାର ମିଟର କିଛି ଲାଭ ନାହିଁ, because underground ଥିଲା। ମତେ କିନ୍ତୁ ସେ ତଳ ରୁମ୍ ଦିଟା ଦେଖିକିନା ମୁଁ କହିଲି।
ଆଙ୍କୁ ନା ସେ ଯୋଉ ତଳ ରୁମ୍ ଦିଟା ଦେଖିକି ପୁରା ଲୋଭେଇ ଗଲେ, କହିଲେ ୟେସ୍। ସୋ ଏକ୍ଜାକ୍ଟଲି, ତ ସେଥିପାଇଁ କି ଆଣ୍ଡ ରୋଷେଇ ଘର ବି ରୋଷେଇ ଘର ଯଦି ଆମେ ବନେଇଦେଲୁ ନା, ଏଇ ରୋଷେଇ ଘର ତ ୟୁଜ୍ ହେବନି, ଆମକୁ ପୁରା ନ୍ୟୁ ବିଲ୍ଡ କରିବାକୁ ପଡ଼ିବ। ଯଦି ବନେଇଦେଲୁ ନା, ଦେନ୍ ଇଏ ହେଇପାରିବନି, ଆଉ କିଛି ଜାଗା ହିଁ ରହିବନି। ସେ ହାଏ ଏଇଟା ବାହାର କରିକି କହ ମ। Say how are you? ନାଇଁ, ଏପଟକୁ ଦେଖିକି କହ। Say how are you guys? ସେ ମାମା ଏମିତି ଅଲ୍ ଗୁଡ୍ କହିଦେଲେ, ଅଲ୍ ଗୁଡ୍ ପଚାରି ଦେ ମାମା, ଏମିତି ଅଲ୍ ଗୁଡ୍ ଏମିତି କେମିତି କରିକି ପଚାର, all good? Yeah, all good. So yes, ସେୟା ହିଁ ଥିଲା, ଏୟା ହିଁ ଥିଲା ଆଜିର ବ୍ଲଗ୍। ଘରକୁ ତ ଆମେ ପଳେଇ ଆସିଲୁ, ବାକି ଆଉ କିଛି ସେମିତି ଖାସ୍ ନାହିଁ। ଡିନର୍ କରିବୁ, ଶୋଇ ଶୋଇ କରିବୁ। କାଲି ହେଉଛି ସାଟର୍ଡେ, କାଲି ହେଉଛି ଆମର ଆନିଭର୍ସରୀ ଆଣ୍ଡ ମୋର ଆନିଭର୍ସରୀ ଗିଫ୍ଟ ବି ଅଛି, ଆପଣମାନଙ୍କ ସହିତ ସେୟାର ବି କରିବି। ଆଣ୍ଡ ମୋ ସ୍ୱାମୀ ଗୋଟେ ସରପ୍ରାଇଜ୍ ଡିନର୍ ରଖିଛନ୍ତି, ମୁଁ ବି ଜାଣିନି ସିରିୟସଲି। ତ ଆମେ ଯିବା, ଆପଣଙ୍କୁ ବି ନେଇକି ଯିବି। ସୋ ରହିଲି, ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି। I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Tata, good night, tata all, tata Kuki, tata.